Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ 2021 ପାଇଁ କିଛି most important computer literacy GK question ଉପରେ, ଯାହାକି ଆପଣମାନଙ୍କର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ 2019ରେ ଆସିଥିଲା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି RI, ARI, SI, OSSC ଏବଂ OPSC exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ଟୋଟାଲ୍ 20 କୋଶ୍ଚିନ୍ ନେଇକି ଆସିଛି। ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ first question, remote control to operate television is an example of which of the following transmission mode? ତ ଦେଖନ୍ତୁ, ଆମ ଯେଉଁ ଟେଲିଭିଜନ ବା ଟିଭିରେ ଯେଉଁ ରିମୋଟ୍ କଣ୍ଟ୍ରୋଲକୁ ଅପରେଟ୍ କରୁଛନ୍ତି, ସେଇଟା ଗୋଟେ କେଉଁ ଟ୍ରାନ୍ସମିସନ୍ ମୋଡ଼୍ର ଗୋଟେ ଉଦାହରଣ ସେ ପଚାରିଛି। ଭର୍ଚୁଆଲ୍ ଡୁପ୍ଲେକ୍ସ ନା ସିମ୍ପ୍ଲେକ୍ସ ନା ଫୁଲ୍ ଡୁପ୍ଲେକ୍ସ ନା ହାଫ୍ ଡୁପ୍ଲେକ୍ସ ସେ ପଚାରିଛି। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ସିମ୍ପ୍ଲେକ୍ସ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ତ ଯେଉଁମାନେ ବି ଟିକ୍ କରିଛନ୍ତି, 1 ମାର୍କ ଏଡ଼୍ କରିନେବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ଯେ ଆପଣମାନେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଆପଣ ସେଇଭଳିଆ ପ୍ରିପାରେସନ୍ କରିବେ। ଆଉ ମୁଁ ନେକ୍ସଟ ଟାଇମ୍ ଆପଣମାନଙ୍କୁ ସେଇଭଳିଆ ଆପଣମାନଙ୍କର ସିଲାବସ୍ ରିଲେଟେଡ଼୍ ଏବଂ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼୍ କୋଶ୍ଚିନ୍ ମଧ୍ୟ ନେଇକି ଆସିବି। ହଁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the full form of NIC? NICର full form କ'ଣ ହେବ ସେ ପଚାରିଛି। ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି: network international circuit, network integrated circuit, national interface circuit, network interface card. ତ ଏଠି କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର NICର ଫୁଲ୍ ଫର୍ମ ହେଉଛି network interface card. Option number D ହେଉଛି କରେକ୍ଟ ଆନ୍ସର୍। ତ ଫୁଲ୍ ଫର୍ମ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସମସ୍ତ ଫୁଲ୍ ଫର୍ମ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଅଲରେଡ଼ି ମୁଁ 2019ରେ କମ୍ପ୍ୟୁଟର ଉପରେ ବହୁତ ଗୁଡ଼ାଏ ଭିଡ଼ିଓ ବନେଇଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଆନ୍ତୁ, ଆପଣମାନେ ସମସ୍ତ ଭିଡ଼ିଓ ପାଇପାରିବେ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is used to convert digital signal into analog and vice versa? ତ କ'ଣ କହିଛି ନା, କେଉଁ ନିମ୍ନଲିଖିତ ମଧ୍ୟରୁ କେଉଁଟା ୟୁଜ୍ କରିକି ଆମେ କନଭର୍ଟ କରିପାରିବା ଡିଜିଟାଲ ସିଗ୍ନାଲକୁ ଆନାଲଗ ଏବଂ ଭାଇସ୍ ଭର୍ସାରେ ସେ ପଚାରିଛି। ତ ଦେଖନ୍ତୁ, ମଡ଼େମ୍, ଆଣ୍ଟେନା, ଟ୍ରାନ୍ସମିଟର, ରିସିଭର। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ମଡ଼େମ୍। ମଡ଼େମ୍କୁ ୟୁଜ୍ କରିକି ଆମେ କନଭର୍ଟ କରିପାରିବା ଡିଜିଟାଲ ସିଗ୍ନାଲକୁ ଆନାଲଗ ଆଣ୍ଡ ଭାଇସ୍ ଭର୍ସାରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following option is an invalid type of optical storage disk? ଏ ଚାରିଟା ମଧ୍ୟରୁ କେଉଁ ଅପ୍ଟିକାଲ ଷ୍ଟୋରେଜ୍ ଡିସ୍କଟା ଇନଭ୍ୟାଲିଡ୍ ଅଟେ ସେ ପଚାରିଛି। ଦେଖନ୍ତୁ, ଆମର ଭ୍ୟାଲିଡ୍ ଆମର ଅପ୍ଟିକାଲ ଷ୍ଟୋରେଜ୍ ଡିସ୍କ ହେଉଛି CDRW ଅଛି, CDR ଅଛି, CD ROM ଅଛି। କିନ୍ତୁ ଅପସନ୍ ନମ୍ବର ସି CDRR ସେମିତି କିଛି ଅପ୍ଟିକାଲ ଷ୍ଟୋରେଜ୍ ଡିସ୍କ ନାହିଁ, ତ ସେଇଟା ଇନଭ୍ୟାଲିଡ୍ ଅଛି। ତ କରେକ୍ଟ ଆନ୍ସର ହେଉଛି option number C. Next question, in MICR C is known as? ତ ଦେଖନ୍ତୁ, MICRରେ ସିର ଫୁଲ୍ ଫର୍ମ କ'ଣ ସେ ପଚାରିଛି। ତ MICRରେ ସିର ଫୁଲ୍ ଫର୍ମ ହେଉଛି କ୍ୟାରେକ୍ଟର। ସିର ଫୁଲ୍ ଫର୍ମ ହେଉଛି କ୍ୟାରେକ୍ଟର। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, internet can be defined as? ଇଣ୍ଟରନେଟ୍ର କାହାକୁ ଡିଫାଇନ୍ କରୁଛି ସେ ପଚାରିଛି। ତ network of world wide networks, stand alone computers, network of local computer, network of two computer. ତ ଦେଖନ୍ତୁ, ଇଣ୍ଟରନେଟ୍ଟା ଗୋଟେ ୱାର୍ଲଡ ୱାଇଡ୍ ନେଟୱାର୍କ ବା ଗ୍ଲୋବାଲ ନେଟୱାର୍କ, ଗ୍ଲୋବାଲି ନେଟୱାର୍କ। ତ ଏଠି କରେକ୍ଟ ଆନ୍ସର ହେଉଛି option number A, world wide network. Next question, all of the given options are valid examples of first generation computer except. କ'ଣ କହିଛି ନା, ପ୍ରଥମ ଜେନେରେସନର ଯେଉଁ କମ୍ପ୍ୟୁଟର ମଧ୍ୟରେ କେଉଁଟା ଅଲଗା ଅଛି ସେ ପଚାରିଛି, କେଉଁଟା ଭ୍ୟାଲିଡ୍ ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ଫାର୍ଷ୍ଟ ଜେନେରେସନରେ ଏଡସାକ୍ ଥିଲା, ଏଡଭାକ୍ ଥିଲା, ୟୁନିଭାକ୍ ଥିଲା, କିନ୍ତୁ ଏଡପାକ୍ କୌଣସି ନାହିଁ। ତ ଏଇଟା ଗୋଟେ ଭ୍ୟାଲିଡ୍ ଏକ୍ଜାମ୍ପଲ୍ ନୁହେଁ। ତ ଏଇଠି କେଉଁଟାକୁ ଛାଡ଼ିକି ଆଉ ତିନିଟା ଆମର ଭ୍ୟାଲିଡ୍ ପଚାରିଛି। ତ ଏଡପାକ୍ଟା ନୁହେଁ, ଆଉ ବାକି ତିନିଟା ଇମ୍ପୋର୍ଟାଣ୍ଟ ଫାର୍ଷ୍ଟ ଜେନେରେସନର ଭ୍ୟାଲିଡ୍ ଏକ୍ଜାମ୍ପଲ୍ ଅଟେ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, one of the best way to provide secure access to your computer is to। କ'ଣ କହୁଛି ନା ଆମର ଯେଉଁ କମ୍ପ୍ୟୁଟରକୁ ଆକ୍ସେସ୍ କରିବା ପାଇଁ, କମ୍ପ୍ୟୁଟର ଆକ୍ସେସ୍ କରିବା ପାଇଁ ସବୁଠାରୁ ବେଷ୍ଟ we କ'ଣ ପଚାରିଛି। ଆମେ ଯେଉଁ କମ୍ପ୍ୟୁଟରକୁ ଯେଉଁ ଆକ୍ସେସ୍ କରୁଛନ୍ତି ତାକୁ ସେକ୍ୟୁର୍ କରିବା ପାଇଁ, ତାକୁ ସୁରକ୍ଷା ପ୍ରଦାନ କରିବା ପାଇଁ ସବୁଠାରୁ ବେଷ୍ଟ we କେଉଁଟା ସେ ପଚାରିଛି। Deadbolt process protected, password protected, safe mode protected ନା କପିରାଇଟ୍ ପ୍ରୋଟେକ୍ଟେଡ୍? ତ କରେକ୍ଟ ଆନ୍ସର୍ ହେଉଛି ପାସୱାର୍ଡ଼ ପ୍ରୋଟେକ୍ଟେଡ୍। ପାସୱାର୍ଡ଼ ଆମେ ଯଦି ଦେଇକି ରଖିବା ତାହେଲେ ସବୁଠାରୁ ବେଷ୍ଟ ହେବ, ଆମର ଯେଉଁ କମ୍ପ୍ୟୁଟରକୁ କ'ଣ କିଏ ବି ଆକ୍ସେସ୍ କରିବାରେ ସୁରକ୍ଷା ମିଳିପାରିବ। Next question, in Excel, when we want to the reference to a cell to remain unchanged while copying of a formula, then use। ତ କ'ଣ କହିଛି ନା ଯେତେବେଳେ ଆମେ ଚାହୁଁଛନ୍ତି ଗୋଟେ ରେଫରେନ୍ସ ଟୁ ସେଲ୍ ଆମେ କପି କରିବାକୁ ଚାହୁଁଛନ୍ତି ଗୋଟେ ସୂତ୍ରକୁ, ଗୋଟେ ଫର୍ମୁଲାକୁ, ତ ସେଇଟା ଅନଚେଞ୍ଜ ରହିବ, କେବେ ବି ଚେଞ୍ଜ ହେବନି। ତ ସେତେବେଳେ ଆମେ କ'ଣ ୟୁଜ୍ କରିବା ସେ ପଚାରିଛି, କ'ଣ ୟୁଜ୍ କରିବା? Relating cell copying, relative cell referencing, absolute cell copying, absolute cell referencing। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି ଆବସଲ୍ୟୁଟ୍ ସେଲ୍ ରେଫରେନ୍ସିଂ। ଆମେ ୟୁଜ୍ କଲେ ଆମେ ଯେକୌଣସି ଜିନିଷ ଯଦି କପି କରିବା, ଫର୍ମୁଲାକୁ କପି କରିବା, ତାହେଲେ ସେଇଟା କେବେ ବି ଚେଞ୍ଜ ହେବନି। ଆମେ କପି କରିବା କିମ୍ବା ମୁଭ୍ କରିବା ତାହେଲେ ସେଇଟା ଚେଞ୍ଜ ହେବ ନାହିଁ। Next question, the protocol which defines a set of standards that allows user of the World Wide Web to exchange information found on web page। କ'ଣ କହିଛି ନା ୱାର୍ଲଡ ୱାଇଡ୍ ୱେବ୍ କୁ exchange information found on web page। ତ ଦେଖନ୍ତୁ, ୱାର୍ଲଡ ୱାଇଡ୍ ୱେବ୍ ପାଇଁ ଆମର ପ୍ରୋଟୋକଲ୍ ହେଉଛି HTTP, HTTP, hyper text transfer protocol। Next question, alias for screen or monitor is। Alias for screen or monitor is କ'ଣ ହେବ? ପ୍ରିଣ୍ଟର ନା ସ୍କାନର ନା ହାର୍ଡ ଡିସ୍କ ନା ଡିସପ୍ଲେ? ତ କରେକ୍ଟ ଆନ୍ସର ହେଉଛି option number D, display। Next question, which of the following options is an arrangement of the element of a communication network? ଆମର କମ୍ୟୁନିକେସନ୍ ନେଟୱାର୍କରେ ଏଲିମେଣ୍ଟ ଗୁଡ଼ାକୁ ଆରେଞ୍ଜ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟା ଇମ୍ପୋର୍ଟାଣ୍ଟ ଅଟେ? Network regulation, network construction, network topology, network protocol। ତ କରେକ୍ଟ ଆନ୍ସର ହେଉଛି option number C, network topology, network topology। Next question, USB is a। USB ଗୋଟାଏ କ'ଣ ସେ ପଚାରିଛି। ପୋର୍ଟ ଟାଇପ୍, ଡିସପ୍ଲେ ଟାଇପ୍ ନା ଷ୍ଟୋରେଜ୍ ନା ପ୍ରୋସେସର? ତ ୟୁଏସବିଟା ଗୋଟାଏ port type. Option number A ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following input device is used to record your voice in a computer? ତ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ଇନପୁଟ୍ ଡିଭାଇସ୍ ଦ୍ୱାରା ଆମେ କମ୍ପ୍ୟୁଟରରେ ନିଜର ଭଏସ୍କୁ ରେକର୍ଡ଼ କରିପାରିବା? Keyboard, light pen, microphone, mouse। ତ କରେକ୍ଟ ଆନ୍ସର ହେଉଛି ମାଇକ୍ରୋଫୋନ୍। ଅପସନ୍ ନମ୍ବର ସି ହେଉଛି correct answer। Next question, USB allows fast connection between a computer and a external device such as flash drive and cameras. USB stands for। ତ ଦେଖନ୍ତୁ, ଏଥିରେ କିଛି ଆମେ କୋଶ୍ଚିନ୍ ଖାଲି ପିଲାମାନଙ୍କୁ କନଫ୍ୟୁଜ୍ କରିବା ପାଇଁ ବତେଇଛି। ସେ ଡାଇରେକ୍ଟ ପଚାରିବା କଥା ୟୁଏସବିର ଫୁଲ୍ ଫର୍ମ କ'ଣ, କିନ୍ତୁ ପିଲାମାନଙ୍କୁ କନଫ୍ୟୁଜ୍ ହେବା ପାଇଁ ସେ ଏଇଭଳିଆ ଲଙ୍ଗ୍ କୋଶ୍ଚିନ୍ କରିଛି। ତ ଦେଖନ୍ତୁ, ଏଠି କ'ଣ କୁହାଯାଇଛି ନା ଆମର ଯେଉଁ ୟୁଏସବିଟା ଅନୁମତି ଦେଉଛି କମ୍ପ୍ୟୁଟର ଏବଂ ଏକ୍ସଟର୍ନାଲ୍ ଡିଭାଇସ୍, ଆମର ହେଇଗଲା ଏକ୍ସଟର୍ନାଲ୍ ଡିଭାଇସ୍ ହେଇଗଲା, ଫ୍ଲାସ୍ ଡ୍ରାଇଭ୍ ହେଇଗଲା, କ୍ୟାମେରା ହେଲା, କମ୍ପ୍ୟୁଟର ଏବଂ କ୍ୟାମେରା ଏବଂ କମ୍ପ୍ୟୁଟର ଏବଂ ଫ୍ଲାସ୍ ଡ୍ରାଇଭ୍ ମଧ୍ୟରେ ଫାଷ୍ଟ କନେକ୍ସନ୍ ପାଇଁ ଅନୁମତି ଦେଉଛି। ତ ୟୁଏସବିର ଫୁଲ୍ ଫର୍ମ କ'ଣ ସେ ପଚାରିଛି। ୟୁଏସବିର ଫୁଲ୍ ଫର୍ମ କ'ଣ ସେ ପଚାରୁଛି। ତ United Sequential Bus, Universal Sequential Bus, United Serial Bus, Universal Serial Bus। ତ ୟୁଏସବିର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ ସିରିଏଲ୍ ବସ୍। ତ ଏକ୍ଜାମ୍ରେ ଆପଣଙ୍କୁ ଏଇଭଳିଆ ଟିକେ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ପଚାରୁଛି, ଆମର ଟାଇମ୍ ଟେକେନ୍ ପାଇଁ, ସମୟ ଆମର ନଷ୍ଟ ହେବ ଏବଂ ପିଲା କନଫ୍ୟୁଜ୍ ହେବା ପାଇଁ ଏପରି କୋଶ୍ଚିନ୍ ଆସୁଛି। ତ ଆପଣମାନେ ଟେନସନ୍ ନେବା ନାହିଁ, ଖାଲି ଆପଣ ଦେଖିନେବେ ୟୁଏସବିର ୟୁଏସବି ଷ୍ଟାଣ୍ଡସ୍ ଫର୍ ମାନେ ୟୁଏସବିର ଫୁଲ୍ ଫର୍ମ ସେ ପଚାରିଛି। ତ ୟୁଏସବି ଫୁଲ୍ ଫର୍ମ ମନେ ରଖିଥିବେ, ଡାଇରେକ୍ଟ ଆପଣମାନେ ଏଇଠି ପୁଟ୍ କରିବେ। ତ ୟୁଏସବିର ଫୁଲ୍ ଫର୍ମ ହେଉଛି Universal Serial Bus। Next question, which of the following is not a prevent measure to avoid worm attack?
ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ପ୍ରିଭେଣ୍ଟ ମେଜର ନୁହେଁ, ପ୍ରିଭେଣ୍ଟ ମେଜର ନୁହେଁ ଯାହାକି ଆମର ୱାର୍ମ ଆଟାକକୁ ଏଭଏଡ଼ କରିବା ପାଇଁ? ତ ଏଇଠି ମୁଁ କରେକ୍ଟ ଆନ୍ସର୍ କହି ରଖୁଛି। କରେକ୍ଟ ଆନ୍ସର୍ ହେଉଛି option number D, never install any antivirus in your system. ଯଦି ଆମେ ଆମର ସିଷ୍ଟମ୍ରେ ଯଦି କେବେ ବି ଆଣ୍ଟିଭାଇରସ୍କୁ ଆମେ ଇନଷ୍ଟଲ୍ କରିବା ନାହିଁ, ତାହେଲେ ଆମେ ୱାର୍ମ ଆଟାକ୍କୁ ଏଭଏଡ଼ କରିପାରିବା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, modem is the combination of which of the following devices? ତ ମଡେମଟା କେଉଁ ଦୁଇଟି ଡିଭାଇସ୍ର କମ୍ବିନେସନ୍ ସେ ପଚାରିଛି। Transmitter antenna, transmitter receiver, receiver antenna, modulator, demodulator. ତ କରେକ୍ଟ ଆନ୍ସର୍ ହେଉଛି ମଡୁଲେଟର ଆଣ୍ଡ ଡିମଡୁଲେଟରର କମ୍ବିନେସନ୍ରେ ମଡେମ୍ ହୋଇଛି। ଅପସନ୍ ନମ୍ବର ଡି ହେଉଛି correct answer. Next question, the URL for web page is www.samplewebsite.edu. What does the extension edu refers to? ତ ଏଇ ଡାଇରେକ୍ଟ ଆମର କୋଶ୍ଚିନ୍ର ଆନ୍ସର୍ ହେଉଛି କ'ଣ ଦେଖନ୍ତୁ, ସେ କ'ଣ କହିଛି ନା ଆମର ଯେଉଁ EDU ରହିଛି ଆକୁ ଏକ୍ସଟେନସନ୍ କଲେ କ'ଣ ହେବ ସେ ପଚାରିଛି। ଗଭର୍ଣ୍ଣମେଣ୍ଟ, କମର୍ସିଆଲ, ଏଜୁକେସନାଲ ନା ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍। EDUକୁ ଯଦି ଏକ୍ସଟେନସନ୍ କରିବା ତାହେଲେ କ'ଣ ରିଫର କରିବ ନା ଏଜୁକେସନାଲ ହେଇଯିବ କରେକ୍ଟ ଆନ୍ସର୍। ଏଜୁକେସନାଲ ହେଇଯିବ correct answer. Next question, which are the following input device use? ଏଇଟା ଅଲରେଡ଼ି ମୁଁ କହିସାରିଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which are the following menu group is chosen to change the typeface of a selected text in MS Word 2016? ତ ଏଠି କ'ଣ ହେବ? ଫର୍ମାଟ୍ ଅଛି, ଭ୍ୟୁ ଅଛି, ଟୁଲ୍ ଅଛି, ଏଡ଼ିଟ୍ ଅଛି। ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଫର୍ମାଟ୍ ହେବ correct answer. Next question, which of the following is true for internet comparison into intranet? ତ ଇଣ୍ଟ୍ରାନେଟ୍ ତୁଳନାରେ ଇଣ୍ଟରନେଟ୍ କେଉଁଟା ସତ୍ୟ ଅଟେ ସେ ପଚାରିଛି। ତ ଦେଖନ୍ତୁ ଏଇଠି internet, it is more reliable, it is less secure, it is localized network, it is more expensive. ତ ଇଣ୍ଟ୍ରାନେଟ୍ ତୁଳନାରେ ଇଣ୍ଟରନେଟ୍ଟା it is less secure, secure କମ୍ ରହେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 21 କୋଶ୍ଚିନ୍। ତ ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 21 କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗୁଥାଏ ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।